ବର୍ତ୍ତମାନ ଭାରତୀୟ ଦଳ ଏସିଆ କପ୍ ପାଇଁ ଦୁବାଇ ଗସ୍ତରେ ଯାଇଛନ୍ତି। ଆଉ ମାତ୍ର 2 ଦିନ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଏହି ମ୍ୟାଚ୍ ପାଇଁ ଉଭୟ ଦଳର ଖେଳାଳିମାନେ ଜୋରଦାର ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ଉଭୟ ଦଳର ଖେଳାଳି ଗୋଟିଏ ପଡ଼ିଆରେ ଅଭ୍ୟାସ କରୁଛନ୍ତି। ପ୍ରାକ୍ଟିସ୍ ସମୟରେ ଉଭୟ ଦଳର ଖେଳାଳିମାନେ ପରସ୍ପରକୁ ଦେଖା ମଧ୍ୟ କରିଛନ୍ତି। ବିରାଟ ଏବଂ ବାବର ପ୍ରାକ୍ଟିସ୍ ସମୟରେ ପରସ୍ପରକୁ ଦେଖିବାକୁ ମିଳିଥିଲା ଏବଂ ସାହିନ ଆଫ୍ରିଦି ମଧ୍ୟ ବିରାଟଙ୍କ ସହ ମିଶିଥିବା ଦେଖିବାକୁ ମିଳିଛି। ଅନ୍ୟ ଖେଳାଳିମାନେ ମଧ୍ୟ ସାହିନଙ୍କ ସହ ଦେଖା କରିବାକୁ ଦେଖିବାକୁ ମିଳିଥିଲା। ଏହି ସମୟରେ କିଛି ହୃଦୟକୁ ଛୁଇଁଲା ଭଳି ମୋମେଣ୍ଟ ମଧ୍ୟ ଦେଖିବାକୁ ମିଳିଛି। ଭାରତ ବ୍ୟତୀତ ପାକିସ୍ତାନରେ ମଧ୍ୟ ବିରାଟ କୋହଲିଙ୍କ ଫ୍ୟାନ୍ସ ବହୁତ ରହିଛନ୍ତି। ପାକିସ୍ତାନର ଏପରି ଏକ କ୍ରିକେଟ ଫ୍ୟାନ୍ସ, ଯିଏ ବିରାଟ କୋହଲିଙ୍କର ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ଯିଏକି ହ୍ୱିଲ୍ ଚେୟାରରେ ବସି ମଧ୍ୟ ବିରାଟ କୋହଲିଙ୍କୁ ଦେଖା କରିବାକୁ ଆସିଥିଲେ। ବିରାଟ କୋହଲି ତାଙ୍କୁ ନିରାଶ ମଧ୍ୟ କରିନଥିଲେ। ବିରାଟ ସେହି ଫ୍ୟାନ୍ସଙ୍କ ସହ ଦେଖା କରିବା ସହିତ ତାଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ।